ପୁଣି ପଳେଇଲା, ଫେରିଗଲା।
Hello, hello. Hello.
First time ଆଜି ମା ଝିଅ ଆମେ ଆସିଛୁ। ଗୁଗୁଲ ପାପାକୁ ଛାଡ଼ିକିନା ଆମେ ଆଜି ଫାର୍ଷ୍ଟ ଟାଇମ୍ ମା ଝିଅ ଆସିଛୁ। ଆଜି ଆମେ ଗାଁକୁ ଯାଉଛୁ, ତ ଝିଅକୁ ଛାଡ଼ି କୁଆଡ଼େ ବି ମୁଁ ଏକୁଟିଆ ଯାଇପାରୁନି। ସେଥିଲାଗି ମୁଁ କଟକ ଷ୍ଟେସନ ଭ୍ଲଗ୍ କରିପାରିନି। ଆଉ କାହିଁକି ଯାଉଛି ସେଇଟା ତ ଆପଣମାନେ ଭ୍ଲଗ୍ ଆଗକୁ ଦେଖିଲେ ଜାଣିପାରିବେ। ଏବେ ଗୁଗୁ ସବୁ ଦେଖୁଛି, ଝରକା ପଟେ କ'ଣ ସବୁ ଦେଖୁଛି ସେଠି, ଚାଲନ୍ତୁ ଦେଖିବା। ଏଗୁଡ଼ା ସବୁ ଧାନ କଟା ସରିଲାଣି ବିଲରେ।
ତାହେଲେ ଏଇଟା ହବାର ନାହିଁ ବୋଧେ।
ଟ୍ରେନ୍ ବହୁତ ଫାଙ୍କା।
ସେଇ ଯୋଉ ଚାରି ଜଣ ଅଛନ୍ତି ହେଲା କି ଜାଣିଛି ଜାଣିଛି ତ ଆଉ।
ଗୁଗୁର ବର୍ତ୍ତମାନ ଆକ୍ଟିଭିଟି ଦେଖନ୍ତୁ, ଗୁଗୁ କ'ଣ କରୁଛି ଟ୍ରେନରେ। ଗୁଗୁ ଟ୍ରେନରେ କ'ଣ କରୁଛି? ଟ୍ରାକ୍ଟର, ଟ୍ରାକ୍ଟର ଖୋଜୁଛୁ?
ଆଉ ଜଣେ ହଉଛି ଆ ମିସେସ୍।
ଟ୍ରାକ୍ଟର କାଇଁ? ହେଇଲୁ ବାବା, ଆଉ ଗୋଟେ ଟ୍ରାକ୍ଟର ଆସିଲା। ଟ୍ରାକ୍ଟର, ଟ୍ରାକ୍ଟର, ଏଇ ଦେଖ, ସେଠି ଗନା ଟ୍ରାକ୍ଟର ଦେଖିଲୁ? ଓଇ ଓଇ ଓଇ, ଟ୍ରାକ୍ଟର, ଟ୍ରାକ୍ଟର ସାଢ଼େ ନାହିଁ, ଏଇଠି, ଏଇଠି, ଏଇ।
ଗୋଟାଏ ବି।
ଏଇ ଧନ, ଧନ, ଟ୍ରାକ୍ଟର ସେଠି, ସେଠି। ଏ ଦେଖିଲୁ ଟ୍ରାକ୍ଟର? ମାମୁଁ। ଗୁଗୁ ଯୋଉଠି ଦେଖୁଛି ଟ୍ରାକ୍ଟର, ଡାକୁଛି ମାମୁଁ, ମାମୁଁ। ଗୋଟ୍, କାଉ। ଧାନ ବିଲ ସବୁ ସଫା ହେଇଗଲାଣି। ନାଇଁ, କାଉ କାଉ କାଉ। ଏଇ ଟ୍ରକ୍। କାଶତଣ୍ଡି ଫୁଲ ଏବେ ଫୁଟିଛି। ମାମୁଁ ଆଉଛି, ମାମୁଁ କାହିଁ? ଟ୍ରାକ୍ଟର, ଟ୍ରାକ୍ଟର, ଇଲୁ ଟ୍ରାକ୍ଟର, ଏ ଗୁଗୁ ଟ୍ରାକ୍ଟର ଦେଖିଦେଲା, ଟ୍ରାକ୍ଟର। ମାମୁଁ, ମାମୁଁ। ସବୁ ଚାଷ।
କେତେ ଆଖୁ ଗଛ ଲାଗିଛି ଦେଖୁଛୁ? ଏପଟେ ଆଖୁ ଚାଷ ହଉଛି। ଆଖୁ ଗୁଗୁ ଖାଇନି, ଯୋଉ ସୁଗାର ଖାଉନୁ। ଟ୍ରେନ୍, ଗୁଗୁ ଟ୍ରେନରେ ଯାଉଛି। ଆଉ ଗୋଟେ ଟ୍ରାକ୍ଟର, ଆଉ ଗୋଟେ ଟ୍ରାକ୍ଟର, ଧନ, ଟ୍ରାକ୍ଟର, ଟ୍ରାକ୍ଟର। କଣ ହେଲା ବାବା? ଆଖି କଣ ହେଲା ଗୁଗୁର? ଆମେ ଆସିକିନା ପୁରା ଖାଇ ପିଇକି ଶୋଇପଡ଼ିଥିଲୁ। ନିଦ ଜୋର ହେଇଥିଲା, କାରଣ ଆଜି ଆମେ ବେଳାବେଳି ଉଠି ପଡ଼ିଥିଲୁ। ଉଠିକିନା ଗୁଗୁକୁ ସ୍ୱେଟର ପିନ୍ଧା ହେଉଛି। ପରେ ଆଡ଼େ ବହୁତ ଜୋର ଟିକେ ପବନ ବି ଦେଉଛି। ଗାଁ ଯେହେତୁ, ଆଡ଼େ ଟିକେ ପବନ ଦେଉଛି। ସେଠି ଥିଲେ ଆମେ ଶୋଇନଥାନ୍ତୁ। ଏବେ ଟିକେ ଏଠି ଉଠା ଉଠି ବେଳାବେଳି କଲୁଣି। 3ଟା ବାଜୁଛି, ମୋତେ ଲାଗିଲା ଏମିତି 5ଟା ବାଜିଲା ଭଳିଆ। ହଉ ଚାଲ, ଆମେ ଯିବା ଆମ ବାରିଆଡ଼ୁ ଟିକେ ବୁଲି ପଡ଼ି ଆସିବା। ଚପଲ ନା। क्या बात है? ही ही क्यों? ବାପରେ, କି ପବନ ଦଉଛି ବେ! କୁଆଡ଼େ ଆଇଲେ? କାଇଁ ପବନ ଆଉଛି? ଆନା ତାକୁ ପବନରେ। ପବନରେ ମୁଣ୍ଡରେ ମଫଲର ଦେଇଦେଲୁ।
ମଫଲର କାଇଁ? ରେ ହୋଇ ଦେଖିଲୁ।
ବାପ, କି ପବନ ଦଉଛି ବେ ଆଡ଼େ! ଏତେ ଜୋର ଶୀତ ହଉଛି ବେ।
ଆଉ? ବଢିଆ ସୁଲସୁଲିଆ ପବନ। ଧର, ଆମର ଫ୍ଲାୱାର ବଗିଚା ହେଇଛି ଏବେ।
ହୁଁ।
ଫ୍ଲାୱାର।
ଏଇ ଗଛରେ ଲେମ୍ବୁ ହଉନି?
ନା।
ସେଇ ଗଛରେ ହଁ, ଏ ଛୁଆଁ ଛୁଇଁ ଗୋଟେ ଏଇ କର ସିନା, କାଟି ଦିଅନ୍ତା, ବାଜୁଛି।
ଫୁଲ ହେଇଥିଲା।
ବାପରେ, ଫ୍ଲାୱାର, ଫ୍ଲାୱାର।
ଓ ହେଇ ଦେଖ ଫ୍ଲାୱାର।
ସେ କହିବ ବା ଫ୍ଲାୱାର।
କଣଟା?
ଧାନ ବିଲ ସବୁ କଟା ହେଇନି ନା? କୁଆଡ଼େ ଯିବା କି? ଧନ। ହଁ, ଏଗୁଡ଼ା ଆଉ ତୋଳିବନି, ଆଉ ମୁଁ ମତେ ଗଲା ଦିନ ଦେଇଦେବ।
ଏଇ ଭେଣ୍ଡି।
ହଁ।
ଭଲ ଲାଗିବ।
ଅସମ ଭେଣ୍ଡି।
ଇଏ ନଷ୍ଟ ହଉଛି।
ନେଇଯିବ।
ସିଝା ଭେଣ୍ଡି ବାହାରିବ।
ହଁ ବା, ବାଉଁଶ ଭିତରେ କମ୍ ଫିଷ୍ଟି ହୁଏ ଏ ବାଉଁଶ।
ସେତେବେଳେ ସଫା ଥିଲା।
ପିଜୁଳି ଗଛଟା ଏଡ଼େ ବଡ଼ ହେଲା ସେଠି ହେଇନି ପିଜୁଳି। ହେଟା କି ଗଛ କି ଜାଣିପାରୁନୁ?
ପିଜୁଳି ନା ଆଉ କଣ?
ଚାଲ ଚାଲ, ଆଜି ପ୍ରୁଫ୍ ହବ। ହେଟା କି ଗଛ କହିବୁ ମତେ?
କୋଉଟା?
ଏଇଟା କି ଗଛ?
ସେ ପିଜୁଳି ନା ଆଉ କୋଉ ଗଛ?
ପିଜୁଳି ନୁହଁ।
କଣଟା? ତଦନ୍ତ ହବ ଆଜି।
ଚାଲ, ବର୍ତ୍ତମାନ ଆମର ପଡ଼ିଲା ବାଜି। ସେଇଟା ମତେ ଲାଗୁଛି ପିଜୁଳି ଗଛ ନୁହଁ, କିନ୍ତୁ ତୁ କହୁଛୁ।
ମୁଁ କେତେବେଳେ କହିଲି?
ଆଉ?
ତୁ କହିଲୁ ପିଜୁଳି ଗଛ, ମୁଁ କହିଲି ପିଜୁଳି ଗଛ।
ସରି ସରି, ମୁଁ କହିନି ବେ।
ଏଇଟା ପାଗଳଟା ନା କଣ?
ଏଇଟା ପୁରା ପିଜୁଳି ଗଛ ଇଏ ଦେଖାଉନି।
ଆଉ କହୁଛୁ?
ନାଇଁ, ଏଇଟା ପିଜୁଳି।
ଦେଖ, ଚ୍ୟାଲେଞ୍ଜରେ ତୁ ହାରିଗଲୁ।
ଏମିତି କି ଏଠି ଭୁସରଙ୍ଗ ଗଛଟା କିନ୍ତୁ ଏତେ ବଡ଼ ହେଇଗଲା।
ହୁଁ, ଭୁସରଙ୍ଗ ଗଛଟା ଅଛି।
ହୁଁ, ଏ ବର୍ଷ ହବ ବି ଆମ୍ବ ହବ ହବ ହବ, ଲେଟ୍ ହବ, ବ୍ୟସ୍ତ ହବ। ଏ ବର୍ଷ ବଉଳ ହେଲା ହେଲେ ଅଣ୍ଟ କରି।
ରାନୀ ଖାଲି କନ କନ ହେଲା।
କନ କନ।
କନ କନ।
ଏଇ ଗଛରେ ଆମ୍ବ ଭଲ ଆମ୍ବ ହୁଏନି?
ବଢିଆ ଲାଗେ ଏଇ ଆମ୍ବଟା କିନ୍ତୁ।
ପାଚିଲା ମାନେ।
ଅସମ
ହେଇନି ବା।
ଏ ଡାଳ କାଇଁ?
ମରି ଯାଉଛି କଣ ଗଛ କେଜାଣି।
କାଇଁ?
କେଜାଣି, ସେ ବୋଧେ ବହୁତ ଦିନର ଗଛ ହେଲାଣି କଣ।
ଓହୋ, ଡାଳ ହଁ।
କେବେଠୁ ତ ସେ ଗଛରେ ଆମ୍ବ ହେଇ
ଆମ ହାତ ପାଇଲା ଦିନଠୁ ତ ଏଇ ଆମ୍ବ।
ଏ ବାତ୍ୟା ପରେ ଆମ୍ବ ସେଇଟା ସବୁ ବାତ୍ୟାରେ। ଏଇ ଦେଖୁନ, ଏଇଟା ନଇଁ ପଡ଼ିଥିଲା।
କୋଉଟା?
ଏଇଟା।
ଏଇଟା?
ହୁଁ।